ଆପଣ ଦେଖୁଛନ୍ତି ଆବରି ଓଡ଼ିଶା। ବଦଳିବେ କଂଗ୍ରେସ ମୁଖିଆ। କଂଗ୍ରେସର କିଛି ନେତା ପାର୍ଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଦଳର ସ୍ଥାୟୀ ଅଧ୍ୟକ୍ଷ ବଛାଯିବା ସହ ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ କରିବା ଲାଗି ଦାବି କରିଛନ୍ତି। ରାଜ୍ୟ କଂଗ୍ରେସର ବି ଉଠିଛି ପରିବର୍ତ୍ତନର ସ୍ୱର। ଦଳର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀ ବି ପଦ ଛାଡ଼ିବା ନେଇ ସଂକେତ ଦେଇଛନ୍ତି। ଏ ଭିତରେ ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରୀ ସମିତି ବୈଠକ। ସକାଳ 11ଟାରେ ଭିଡ଼ିଓ କନଫରେନ୍ସିଂରେ ଏହି ବୈଠକ ହେବ। ଏଥିରେ ନେତୃତ୍ୱ ପରିବର୍ତ୍ତନ ନେଇ ଚର୍ଚ୍ଚା ହୋଇପାରେ, ଯାହା ଉପରେ ଏବେ ସମସ୍ତଙ୍କ ନଜର।
କଂଗ୍ରେସରେ ଆମୁଳଚୂଳ ପରିବର୍ତ୍ତନ ପାଇଁ ଚିଠି। ସୋନିଆଙ୍କୁ ଆଭିମୁଖ୍ୟ ଜଣାଇଲେ ବରିଷ୍ଠ ନେତା। ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିବାକୁ କହିଲେ ନେତା। ପ୍ରଭାବଶାଳୀ ନେତୃତ୍ୱ ଉପରେ ବରିଷ୍ଠଙ୍କ ଗୁରୁତ୍ୱ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ବରିଷ୍ଠ ନେତାଙ୍କ ଚିଠି। ଦଳରେ ବିସ୍ତୃତ ପରିବର୍ତ୍ତନ ପାଇଁ କହିଲେ 23 ଜଣ ନେତା। ଲୋକଙ୍କ ନିକଟରେ ଦଳର ଗ୍ରହଣୀୟତା ହ୍ରାସ ପାଉଛି, ତେଣୁ ଏଆଇସିସିରେ ପରିବର୍ତ୍ତନ ଆବଶ୍ୟକ ଥିବା କହି ଚିଠି ଲେଖିଛନ୍ତି 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, ସାଂସଦ ଶଶି ଥରୁର, ମନୀଷ ତିୱାରୀ, ୱାର୍କିଂ କମିଟିର ବହୁ ସଦସ୍ୟ ଏବଂ 12ରୁ ଅଧିକ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଆନନ୍ଦ ଶର୍ମା, କପିଲ ସିବଲ, ଜିତିନ ପ୍ରସାଦ, ମୁକୁଲ ୱାସନିକ, ଗୁଲାମ ନବୀ ଆଜାଦ ପ୍ରମୁଖ ଚିଠିରେ ଦସ୍ତଖତ କରିଥିବା ଜଣାପଡ଼ିଛି। ବିଜେପିକୁ ଲୋକେ ଅଯଥା ଭୋଟ ଦେଇଛନ୍ତି ବୋଲି ଚିଠିରେ ଉଲ୍ଲେଖ ରହିଛି ଏବଂ କଂଗ୍ରେସର ସମର୍ଥନ ଆଧାରର ବିପର୍ଯ୍ୟୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ଣ୍ଣ ସମୟ ଏବଂ ପ୍ରଭାବଶାଳୀ ନେତୃତ୍ୱ, କ୍ଷମତାର ବିକେନ୍ଦ୍ରୀକରଣ, ସବୁ ସ୍ତରରେ କଂଗ୍ରେସ ମଧ୍ୟରେ ନିର୍ବାଚନ ଏବଂ ରାଜ୍ୟ ୟୁନିଟ୍ ସଶକ୍ତିକରଣ ପାଇଁ ଜରୁରୀ ଥିବା କୁହାଯାଇଛି।
हमको लगता है कि राहुल जी को भी अब एक साल हो गया और इस बात को मान लेना चाहिए। जो कांग्रेस जनों की जो भावना है उसका आदर करना चाहिए और एक बार इस पूरी कांग्रेस की पूरी जिम्मेदारी अपने कंधे पर लेकर आगे बढ़ना चाहिए।
ରାଜ୍ୟରେ ବି ପିସିସି ସଭାପତି ପରିବର୍ତ୍ତନ ପାଇଁ ସ୍ୱର। କଂଗ୍ରେସକୁ ରିଭାଇଭ୍ କରିବା ଦାୟିତ୍ୱ ନିରଞ୍ଜନଙ୍କର, କିନ୍ତୁ ଘରେ ବସିଲେ ଚଳିବ ନାହିଁ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାୟକ ସୁରେଶ ରାଉତରାୟ ମଧ୍ୟ ଦଳରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ସେପଟେ ଓଡ଼ିଶାରେ ବ୍ଲକ, ଜିଲ୍ଲା ଓ ପିସିସି ଗଠନରେ ବିଳମ୍ବ ହୋଇଥିବା କହିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ।
ଲୋକ କ'ଣ କହୁଥିବେ, ନେତା କ'ଣ କହୁଥିବେ ନା, ମୁଁ ଯେଉଁ ଦାୟିତ୍ୱ ନେଇଛି, ମୁଁ କନଷ୍ଟେବଳ ଚାକିରି କରିଥିଲି, ଓଡ଼ିଶାର ନମ୍ବର 1 କନଷ୍ଟେବଳ ଥିଲି, ମୁଁ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲି, ମୁଁ ଓଡ଼ିଶା ନମ୍ବର 1 ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲି, ଆଜି ନମ୍ବର 1 ବିଧାୟକରେ ବି ନମ୍ବର 1 ହେଲି। ଆଉ ପିସିସି ପ୍ରେସିଡେଣ୍ଟ ମୁଁ ନମ୍ବର 1 ହେଇପାରିବିନି କି? ନିଶ୍ଚୟ ବି ଲଢ଼ା ହେବ ସେଇ ହିସାବରେ।
ଏଆଇସିସି ସ୍ତରରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ମନ୍ଥନ କରୁଛନ୍ତି ସବୁ ରାଜ୍ୟର ନେତାମାନଙ୍କୁ ନେଇ। ଆମ ରାଜ୍ୟ ନେତାମାନେ ମଧ୍ୟ ଦେଖା କରି ଆଲୋଚନା କରି ଆଇଲେଣି। ଗୋଟେ ତଳୁ ଉପର ପର୍ଯ୍ୟନ୍ତ ଗୋଟେ ପରିବର୍ତ୍ତନ ହେବ।
ସିଡବ୍ଲ୍ୟୁସିର ପ୍ରସ୍ତାବ କ'ଣ ଆସିବ ଏପର୍ଯ୍ୟନ୍ତ ଆମକୁ କୁହାଯାଇ ନାହିଁ, ସର୍କୁଲେଟ୍ କରାଯାଇ ନାହିଁ। ତା ମିଟିଂରେ ଆସିଲା ବେଳେ ନର୍ମାଲି ଯେତେବେଳେ ଦିଆଯିବ ଜଣାପଡ଼ିବ। କିନ୍ତୁ ଏକଥା ସତ୍ୟ, ଏ ସମ୍ପର୍କରେ ଏକ ନିଷ୍ପତ୍ତି ନିଆଯିବ।
ରାହୁଲଙ୍କୁ ପୁଣି ଥରେ ନେତୃତ୍ୱ ହସ୍ତାନ୍ତର ସପକ୍ଷରେ ରହିଛନ୍ତି ସୋନିଆ। ହେଲେ ଅଣଗାନ୍ଧୀ ପରିବାରର କେହି ଜଣେ ନେତୃତ୍ୱ ନେବା ସପକ୍ଷରେ ପ୍ରିୟଙ୍କା କହିବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ସୋନିଆ ଦଳର ସଭାପତି ରହିଲେ ତାଙ୍କୁ ସହଯୋଗ ପାଇଁ 2 ଜଣ ଉପସଭାପତି ରହିବେ। ସେହି ପଦ ପାଇଁ ଗୁଲାମ ନବୀ ଆଜାଦ, ପି ଚିଦମ୍ବରମ, ମଲ୍ଲିକାର୍ଜୁନ ଖଡ଼ଗେ, ସୁସ୍ମିତା ଦେବ, ସଚିନ ପାଇଲଟ, ଜିତିନ ପ୍ରସାଦଙ୍କ ନାଁ ଶୁଣାଯାଉଛି। ହେଲେ ସିଡବ୍ଲ୍ୟୁସି ମିଟିଂରେ କ'ଣ ହେଉଛି ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।